ମଣିଷ କେବେ କେବେ ନିଜ ଅଜାଣତରେ ବି କିଛି ଭୁଲ କରିଥାଏ, ଯେଉଁ ଭୁଲ ପାଇଁ ମଣିଷ ଅନେକ ଅନୁତାପ କରିଥାଏ। ଜଣାତରେ କିଛି ଭୁଲ କଲେ ମଣିଷ ସହିଯାଏ ସିନା, ହେଲେ ଅଜାଣତରେ କିଛି ପାଇଁ ମଣିଷ ସବୁବେଳେ ନିଜକୁ ଦୋଷୀ ବୋଲି ଭାବୁଥାଏ ଆଉ ସେହି ପାପରୁ ମୁକ୍ତି ପାଇଁ ସେ ସବୁବେଳେ ଚାହୁଁଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ପାପରୁ ମୁକ୍ତି ପାଇବାର ଉପାୟ। ତେବେ ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଶାଳଗ୍ରାମର ଜଳକୁ ମାତ୍ର ବୁନ୍ଦାଟିଏ ସେବନ କରିଥାଏ, ସେ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇଥାଏ। ଯଦି ଜଣେ ବ୍ୟକ୍ତି ଗଙ୍ଗା ଜଳ ପାନ କରିଥାଏ, ତାର 1000 ଚନ୍ଦ୍ରାୟଣ ବ୍ରତ ସମାନ ପୁଣ୍ୟ ଅର୍ଜନ ହୋଇଥାଏ। ଶରୀରରୁ ପ୍ରାଣ ଛାଡ଼ିବା ସମୟରେ ବ୍ୟକ୍ତିଙ୍କୁ ଗଙ୍ଗା ଜଳ ଦିଆଯିବା ଦ୍ୱାରା ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। ମରଣ ସମୟରେ ବେଦ ଉପନିଷଦର ପାଠ ଏବଂ ଶିବ ଏବଂ ବିଷ୍ଣୁ ପୁରାଣର ସ୍ତୁତି ପାଠ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଶେଷ ସମୟରେ ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ପାଠ କରିବା ଦ୍ୱାରା ମୃତ୍ୟୁ ହୋଇଥାଏ। ମୋକ୍ଷ ପ୍ରାପ୍ତି ପାଇଁ ପବିତ୍ର ନଦୀରେ ଜଳସ୍ନାନ କରିବା ଦ୍ୱାରା ଜୀବନରେ ପାପରୁ ମୁକ୍ତି ମିଳିବ। ଏହା ସହିତ ଆତ୍ମା ମଧ୍ୟ ସନ୍ତୁଷ୍ଟି ଲାଭ କରିଥାଏ। ସେହିଭଳି ଯଦି ଆପଣ କୌଣସି ଭୁଲ କରୁଛନ୍ତି କିମ୍ବା କାହାକୁ କଟୁ କଥା କହି କଷ୍ଟ ଦେଉଛନ୍ତି, ତେବେ ଆପଣ ଭିକ୍ଷୁକ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାପ କ୍ଷୟ ହେବା ସହିତ ଆପଣଙ୍କ ଜୀବନକୁ ସୁଖ ଶାନ୍ତି ଫେରିଆସିବ।